ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖ, ଆଜି ପବିତ୍ର
ରଥଯାତ୍ରା।
ଆଜି ରଥଯାତ୍ରା। ଆଜି ସମସ୍ତଙ୍କୁ ହାପି ରଥଯାତ୍ରା। ଦେଖନ୍ତୁ, ଏଇ ଠାକୁର ସବୁ ଠାକୁର ସଜା ହେଇଯାଇଛନ୍ତି, ଭୋଗ ବି ଦିଆ ହେଇସାରିଛି। ଜଗନ୍ନାଥ ପୁରା ସଜା ହେଇଛନ୍ତି। ବେଦର ଦେଖନ୍ତୁ, ଏଇଠି ତମ ଆଗରେ ହିଁ ଲୁଚି ଯାଇଛନ୍ତି। ଦେଖ, ଆଜି ଯିବା ରଥଯାତ୍ରା ବୁଲି। ସେଇଠି ବହୁତ ଭିଡ଼। ନାଇଁ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ।
ଲୋକ ତ ଧରିଛନ୍ତି, ଦେଖାଉନି କିଛି, କିଛି ଦେଖାଉନି। ଠାକୁରଙ୍କୁ ଉଠେଇଲା ବେଳେ ଯାହା ଦେଖାହବ।
କି ଆନନ୍ଦମୟ କରିବେ। ଦୁଇଟି ଗୁଣ୍ଡିଚା ଯାତର ନାଁ ମୁଁ ଶୁଣିଥିଲି, ଗୁଣ୍ଡିଚା ନା କାଦୁଆ ଗୁଣ୍ଡିଚା। କିନ୍ତୁ ଆଜିକାଲି କହୁଛି କି କଥା କି ଲୀଳା ତାର, ସେ ତ ଲୀଳା ଜ୍ଞାନୀ, କିନ୍ତୁ ଗୁରୁ ପରମ୍ପରାକୁ ସେ ବଜାୟ ରଖିଛନ୍ତି। ସେ ସାନ୍ଦୀପନୀ।
ଧନ୍ୟ ଭଗବାନ, ଧନ୍ୟ ଭକ୍ତ। ସେମିତି ଦିନେ ଜଙ୍ଗଲରେ ଅପେକ୍ଷା କରିଛନ୍ତି, ଆଖିରେ ନେଞ୍ଜରା ଲାଗିଗଲାଣି। ସେଇ ମହାନ ପୁରୁଷ, ଦିବ୍ୟ ପୁରୁଷ କରିଛନ୍ତି ପ୍ରଭୁ ଶ୍ରୀରାମ କୋଉଦିନ ତାଙ୍କ ଏ ପତ୍ର କୁଟୀରରେ ଏ କୁଡ଼ିଆ ଘରେ ଦିନେ ଆସି ପହଞ୍ଚିବେ।
ଆଗକୁ ଚାଲ।
ଋଷି କହି ଯାଇଛନ୍ତି, ଦିନେ ନା ଦିନେ ମହାପ୍ରଭୁ ଶ୍ରୀରାମ ତୁମ ନିକଟରେ ପହଞ୍ଚିବେ, ତୁମେ ସେ ସୌଭାଗ୍ୟ। ପହଞ୍ଚିଲେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏବଂ ଯେତେବେଳେ ପହଞ୍ଚି ଯାଇଛନ୍ତି, କି ଖୁସି ସେ। ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। ଭକ୍ତ ଦେଖିକି ହସୁଛନ୍ତି, ଭଗବାନ ମଧ୍ୟ ଦୀର୍ଘ ଦିନ ଅପେକ୍ଷା କରିଥିବା ଧନ୍ୟ ଶ୍ରୀରାମ। ଏମିତି ଯୁଗେ ଯୁଗେ ଅନେକ ଭକ୍ତ ଭଗବାନ ମଧ୍ୟରେ ସମ୍ପର୍କ ରହିଛି। ଏଇ ଯେମିତି ଅକ୍ରୂର ଧନୁଯାତ୍ରାରେ ଅର୍ଜୁନଙ୍କ ସ୍ୱାମୀ।
ଚାମୁଚ ନଉନି।